ଗଜପତି ଜିଲ୍ଲାର ସଦରମହକୁମା ପାରଳାଖେମୁଣ୍ଡିଠାରେ ଜିଲ୍ଲା ଦୌରାଜଜଙ୍କ ଅଦାଲତର ନୂତନ କୋଠା ଉଦ୍ଘାଟିତ। ଅପରାହ୍ନ 4 ଘଣ୍ଟା ସମୟରେ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ, ବିଚାରପତି ଜଷ୍ଟିସ୍ ସୁରେନ୍ଦ୍ର କୁମାର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ପାରଳାଖେମୁଣ୍ଡି ଜିଲ୍ଲା ଦୌରାଜଜ୍ ଅଦାଲତର ନୂତନ କୋଠା ପରିସରରେ ଦୌରାଜଜ୍ ବିଶ୍ୱଜିତ ଦାସ, ସିଜେଏମ୍ ମାନସ କୁମାର ପଣ୍ଡା, ସବ୍ ଜଜ୍ ସୁଶ୍ରୀ ଦୀପା ଦାସ, ଏସଡିଜେଏମ୍ ଚନ୍ଦ୍ରହାସା ବେହେରା, ଜେଏମ୍ଏଫସି ବନିଲ କୁମାର ଖଟେଇ, ଜେଏମ୍ଏସ୍ସି ଶୁଭଲକ୍ଷ୍ମୀ ପ୍ରିୟଦର୍ଶିନୀ, ରେଜିଷ୍ଟ୍ରାର ଶ୍ରୀମତୀ ଶୁଭଶ୍ରୀ ପ୍ରଧାନ, ଡିଏଲ୍ଏସ୍ଏ ବ୍ୟୋମକେଶ ନାୟକ, ଗଜପତି ଜିଲ୍ଲାପାଳ ଅନୁପମ ସାହା, ଜିଲ୍ଲା ଓକିଲ ସଂଘ ସଭାପତି ରାମନାଥ ମିଶ୍ର, ସମ୍ପାଦକ କୃଷ୍ଣ ମୋହନ ପଟ୍ଟନାୟକ, ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ମହେଶ ଚୌଧୁରୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୀତାରାମ ଶତପଥୀ ସମେତ ବହୁ ଆଇନଜୀବୀ ଉପସ୍ଥିତ ଥିଲେ। 62,441 ବର୍ଗଫୁଟ ପରିସରରେ 21,26,03,694 ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଦୌରାଜଜ୍ ଅଦାଲତର ନୂତନ କୋଠାଟିର ଭିତ୍ତିପ୍ରସ୍ତର ତାରିଖ 23/7/2011ରେ ପଡ଼ିଥିଲା। ଏହାର ନିର୍ମାଣ Odisha State Police Housing and Welfare Association Corporation ଦ୍ୱାରା ହୋଇଛି। ଏଥିରେ 11ଟି କୋର୍ଟ ହଲ୍, 12ଟି ଆସୋସିଏସନ ହଲ୍, ନିଜାରିତ ହଲ୍, ସିଏସ୍ଆଇ ରେକର୍ଡ ରୁମ୍ ଓ ଲାଇବ୍ରେରୀ ରୁମ୍ ରହିଛି। ଗଜପତିରୁ ସୁଭାଷ ଚନ୍ଦ୍ର ରାଉଲଙ୍କ ରିପୋର୍ଟ, ଓମକାର ଟିଭି।